ପବିତ୍ର ଶିଶୁ ଦିବସରେ ବାର୍ଷିକ ଉତ୍ସବ, ଶିଶୁ ପାଇଁ ଦିନଟିଏ। ବୀରମହାରାଜପୁର ବ୍ଲକର ଉପାନ୍ତ ଅଞ୍ଚଳରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଶାଲପାଲିଠାରେ ବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି, ଯାହାର ନାଁ ଶିଶୁ ପାଇଁ ଦିନଟିଏ ରଖାଯାଇଛି। ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସତ୍ୟନାରାୟଣ ସାହୁ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ବୀରମହାରାଜପୁର ବ୍ଲକ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାର ଯୋଗଦେଇ ଛାତ୍ରଛାତ୍ରୀଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକମାନଙ୍କୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ଲୁହା ଯୋଗଦେଇ ଛାତ୍ରଛାତ୍ରୀଙ୍କର ପ୍ରତିଭାକୁ ପ୍ରଶଂସା କରିବା ସହିତ ବିଦ୍ୟାଳୟର ପାଚେରୀ ଏବଂ ଶୌଚାଳୟ ପାଇଁ ଅର୍ଥ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସରପଞ୍ଚ ପ୍ରତିନିଧି ଗୋପାଳ ସେଠୀ ଯୋଗଦେଇ ବିଦ୍ୟାଳୟକୁ ସମସ୍ତ ପ୍ରକାର ସାହାଯ୍ୟ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ ସିଆରସିସି ଶ୍ରୀଯୁକ୍ତ ପ୍ରଦୀପ ଜଗଦଳା ଯୋଗଦେଇ ଏ କାର୍ଯ୍ୟକ୍ରମରେ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ବିଦ୍ୟାଳୟର ଶିକ୍ଷକ ମଧୁସୂଦନ ମେହେର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ରାଧାକାନ୍ତ ସେଠୀ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଉତ୍ସବରେ ବହଲପଦର କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସମସ୍ତ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ ଏବଂ ମେଡାଲ ଦେଇ ପୁରସ୍କୃତ କରିଥିଲେ।
ଆଜି ହେଉଛି ପବିତ୍ର ଶିଶୁ ଦିବସ। ଆଉ ଶିଶୁ ଦିବସ ଉପଲକ୍ଷେ ଆଜି ଆମର ବୀରମହାରାଜପୁର ବ୍ଲକର ଉପାନ୍ତ ସ୍କୁଲ ହେଉଛି ଆମର ବିଶାଲପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଉ ସେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ଗୋଟେ ବାର୍ଷିକ ଉତ୍ସବ ହେଉଛି, ଯେଉଁଟାକି ଆମ ପାଇଁ ଖୁସିର କଥା। ଆଉ ପ୍ରଥମ ଥର ପାଇଁ ବାର୍ଷିକ ଉତ୍ସବ ହେଉଛି, ଆଉ ପିଲାମାନେ ବହୁତ ଖୁସି ଅଛନ୍ତି, ପିଲାମାନେ ଏନ୍ଜୟ କରୁଛନ୍ତି, ଆଉ ପିଲାମାନେ ପ୍ରତ୍ୟେକ ବିଭାଗରେ ମିଶିଛନ୍ତି। ଆଉ ଆଜି ଆମେ ଆସିଛୁ ପିଲାଙ୍କୁ ଉତ୍ସାହିତ କରିବୁ। ଆଉ ବାର୍ଷିକ ଉତ୍ସବ କରାଯାଏ ପିଲାଙ୍କୁ ଉତ୍ସାହିତ କରିବା ପାଇଁ, ପିଲାଙ୍କର ସର୍ବାଙ୍ଗୀନ ବିକାଶ କରିବା ପାଇଁ ବାର୍ଷିକ ଉତ୍ସବ। ଆଉ ପିଲାମାନେ ତାଙ୍କ ଟ୍ୟାଲେଣ୍ଟକୁ ଦେଖାଉଛନ୍ତି, ଯେଉଁଟାକି ଆଜିର ଖୁସି କଥା। ଆଉ ସ୍କୁଲ ପ୍ରଶାସନକୁ ବି ଧନ୍ୟବାଦ ଦେବା, କାହିଁକି ପ୍ରଥମ ଥର ପାଇଁ ଏ ବାର୍ଷିକ ଉତ୍ସବ ହେଉଛି, ଆଉ ସେଥିପାଇଁ ଆମେ ନିଜେ ଖୁସି ଅନୁଭବ କରୁଛୁ। ତା ସହିତ ଏଇ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସମସ୍ତ କର୍ମକର୍ତ୍ତାକୁ ଆମେ ଧନ୍ୟବାଦ ଦେଉଛୁ।
ଆଜି ଦେଖୁନ୍ ସାର୍, ପ୍ରଥମ ଥର କରି ବିଶାଲପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାର ବାର୍ଷିକ ମହୋତ୍ସବ କରିଛନ୍ତି, ଯେନ୍ଟାକି ଏଇ ପବିତ୍ର ଶିଶୁ ଦିବସ। ଶିଶୁ ଦିବସ ଅବସରରେ ସେମାନେ ମହୋତ୍ସବ କରିଛନ୍ତି, ତାର ବାର୍ଷିକ ମହୋତ୍ସବ। ଆଉ ଏଥିରେ ବହୁତ ବଢ଼ିଆ ପ୍ରୋଗ୍ରାମ କରିଛନ୍ତି। ଛୁଆମାନେ ତାଙ୍କର ଭିତରେ ଥିବା ଅନ୍ତର୍ନିହିତ କଳାକେ ସେମାନେ ଆଜି ବିକଶିତ କରିପାରିଛନ୍ ଏଇ ଅବସରରେ। ଆଉ ନିଶ୍ଚିନ୍ତ ମାତ୍ରାରେ ବିଶାଲପାଲି ଗାଁର ପ୍ରଧାନ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଓ ସାର୍ଙ୍କୁ କୃତଜ୍ଞତା ଜ୍ଞାପନ କରି ସେମାନେ ଛୁଆକୁ ଉତ୍ସାହିତ କରବାର୍ ଲାଗି ଆଜି ଅନେକ ପ୍ରକାର ପ୍ରୋଗ୍ରାମ କରି ଗତ କିଛି ଦିନ ତଳେ ସୁରଭି କାର୍ଯ୍ୟକ୍ରମ ମଧ୍ୟ କରିଥିଲେ। ସେଥିରେ ବହୁତ ବଢ଼ିଆ ପ୍ଲେୟାର ମାନେ ଛୁଆମାନେ ଆଇଥିଲେ, ସମସ୍ତେ ତାର କଳା ଦେଖେଇଥିଲେ। ଆଉ ଆଜି ବି ମୁଁ ଏଥିରେ ପହଞ୍ଚିଛି ଆଜି ଅତିଥି ହିସାବରେ। ଆଉ ବହୁତ ବଢ଼ିଆ ଛୁଆ ତାର କଲଚରାଲ ପ୍ରୋଗ୍ରାମ କରୁଛନ୍। ନିଶ୍ଚିତ ଭାବେ ଅନ୍ତର୍ନିହିତ ଗୁଣ କଳାକେ ଏଥିରେ ବିକଶିତ ହେବା। ଆଉ ପ୍ରଧାନ ଶିକ୍ଷକ କିଛିଟା ଆପତ୍ତି ମଧ୍ୟ ଆମକୁ କରିଛନ୍ତି, ତାଙ୍କର ସ୍କୁଲର ଡେଭଲପମେଣ୍ଟ ଲାଗି, ତାଙ୍କର ବାଉଣ୍ଡ୍ରି ୱାଲ୍ ଲାଗି ଅନେକ ଗୁଡ଼ିଏ ଆପତ୍ତି ମଧ୍ୟ କରିଛନ୍ତି। ନିଶ୍ଚିତ ମଧ୍ୟ ଆମେ କଥା ଦେଇଛୁ, ଆଗାମୀ ଦିନରେ ତାର କାର୍ଯ୍ୟକ୍ରମ ବି ତାକେ ହାତକେ ନେବୁ ଏବଂ ନିଶ୍ଚିତ ସ୍କୁଲର ଉନ୍ନତି କରବାର୍ ଲାଗି, ଛାତ୍ରଛାତ୍ରୀମାନଙ୍କର ବିକାଶ କରବାର୍ ଲାଗି ଆମେ ନିଶ୍ଚିତ ସେ ଅନୁଦାନ ବିଶାଲପାଲି ସ୍କୁଲକେ ଦେମୁ, ଏଇଟା ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଆଉ ଯାହା ବି ହଉ, ଆଜି ପ୍ରଥମ ଥରକେ ଯେନ୍ ଉତ୍ସବ ମାନେ ମହୋତ୍ସବ କରିଛନ୍, ପୁରା ଭଲ ମହୋତ୍ସବ, ବହୁତ ବଢ଼ିଆ ଲାଗୁଛେ। ମୁଁ ଏନେ ପହଞ୍ଚିକିରି ମୋତେ ବହୁତ ବହୁତ ଖୁସି ଲାଗଲା।
ଗଲା ବର୍ଷ ଆମେ ଶିଶୁ ଦିବସ କରୁଥିଲୁ, ବିଓ ସାର୍ଙ୍କୁ ନାଇଁ ଜଣାଇ, କିନ୍ତୁ ସିଆର୍ସି ଯେତେବେଳେ ଗଲେ, ବିଓ ସାର୍ ମୋତେ ଫୋନ୍ କଲେ ଆଉ ଆଇଥିଲେ। ଆଉ ଏସବୁ ଯେତେବେଳେ ବିଓ ସାର୍ଙ୍କୁ ଆଗରୁ ଯାଇକି ଆମେ ଟିଚର୍ ମାନେ ଭେଟିଲୁ, ବିଓ ସାର୍ କହିଲେ ଆମକୁ ଶିଶୁ ସଙ୍ଗେ ଏ ପ୍ରଥମ ବାର୍ଷିକ ଉତ୍ସବ କରିଦିଅନ୍ତୁ, ଶିଶୁ ପାଇଁ ଦିନଟିଏ ଭଳି କହିଲେ। ତାକୁ ଏଥିଲାଗି ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଏଥର ସାର୍ ବିଓ ସାର୍କୁ ଡାକିଛୁ ସାର୍, ଚେୟାରମ୍ୟାନ୍ ମଧ୍ୟ ଅଛନ୍ ଆମର ସାଙ୍ଗରେ, କମିଟି ସାଙ୍ଗରେ ଜଡ଼ିତ ଅଛନ୍ ମଧ୍ୟ, ଆମର ସରପଞ୍ଚ, ଆମର ପଞ୍ଚାୟତ ସରପଞ୍ଚ ଅଛନ୍, କମିଟି ଆମର ସମସ୍ତେ ଅଛନ୍, ଛାତ୍ର ଛୁଆ ସମସ୍ତେ ଅଛନ୍। ଏଥର ଆମର ବାର୍ଷିକ ଉତ୍ସବ ଆଜି ଆମର ବହୁତ ଉତ୍ସବରେ ପାଳନ କରୁଛୁ ସାର୍।
ମା ତୋର ଆଲତି ବେଲେ ଶଙ୍ଖ ଘଣ୍ଟ ବାଜୁଥାଉ, ସେ ଗୀତରେ ଆମେ ଡ୍ୟାନ୍ସ କଲୁ।
କେତେ ଦିନ ହେଲା ଶିଖୁଥିଲ? କେତେ ଦିନ ହେଲା ଶିଖୁଥିଲ?
3 ଦିନ।
3 ଦିନ ହେଇଗଲା?
ହୁଁ।
କେନ୍ କ୍ଲାସ୍ ପଢୁଛ?
8 କ୍ଲାସ୍।
ଏଇଟା ପହଲା, ତମର ପହଲା ନାଚିଲ କି ଆଗରୁ ନାଚିଥିଲ?
ପୁରା ପହିଲା।
କେନ୍ ଗୀତରେ ନାଚିଲ?
ଆମ ଗାଁକୁ ଥରେ ଯିଏ ଆସିଛି।
କେତେ ଦିନ ଶିଖିଲ ଏ ଗୀତ?
ଆମେ ପ୍ରଥମ ଥର ପାଇଁ ସୁରଭି କାର୍ଯ୍ୟକ୍ରମକୁ
କିଏ ଶିଖାଲା କି ନିଜେ ନିଜେ ଶିଖିଛ?
ଆଜ୍ଞା, ଆମେ ପ୍ରଥମ ଥର ପାଇଁ ସୁରଭି କାର୍ଯ୍ୟକ୍ରମ ପାଇଁ ଆମେ ପ୍ରଥମ ଥର ପାଇଁ ଶିଖିଛୁ।
କେନ୍ କ୍ଲାସରେ ପଢୁଛ?
ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି।
Bureau report, Tanisham TV.